20 ଟଙ୍କାର ମଦ ପାଇଁ ବୃଦ୍ଧଙ୍କୁ ହତ୍ୟା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ 20 ଟଙ୍କାର ମଦ ପାଇଁ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ପୋଡ଼ାଗଡ଼ ଗାଁରେ ଘଟିଯାଇଛି। ସୂଚନା ଅନୁସାରେ, ପୋଡ଼ାଗଡ଼ ଗ୍ରାମର ପୁରୁଣା ସାହିର ଲକ୍ଷ୍ମୀଧର ବେହେରା ସକାଳ 9ଟା ସମୟରେ କିଛି କାମ ପାଇଁ ପାଖ କିଷାନ ସାହିକୁ ଯାଇଥିଲେ। କିନ୍ତୁ ଅପରାହ୍ନ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ସ୍ତ୍ରୀ ଲକ୍ଷ୍ମୀ ବେହେରା ଖୋଜିବାକୁ ଯାଇଥିବା ବେଳେ କିଷାନ ସାହି ପାଖ ଚାନ୍ଦପଶି ନିକଟରେ ଏକ ଜମିରେ ସ୍ୱାମୀଙ୍କ ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ପରିବାର ଓ ସାହି ଭାଇଙ୍କୁ ଖବର ଦେଇଥିଲେ। ପରେ ତାଙ୍କ ପୁଅ ଜଗା ବେହେରା ରେଙ୍ଗାଳି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ଓ ଜଗାଙ୍କ ଅଭିଯୋଗ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି। ଅଟକମାନେ ହେଲେ ସେହି ଗ୍ରାମର ମଣି ଧାଙ୍ଗର ଓ କନ୍ଦର୍ପ ଧାଙ୍ଗର। ମୃତକ ଜଗାଙ୍କ ଅଭିଯୋଗ ହେଲା ଯେ ଲକ୍ଷ୍ମୀଧର ଗତକାଲି ମିଶି ଘରକୁ ମହୁଲି ମଦ ପିଇବାକୁ ଯାଇଥିବା ବେଳେ 20 ଟଙ୍କା ପାଇଁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଦୁଇ ଭାଇ ମିଶି ମଣି ଓ କନ୍ଦର୍ପ ଉଭୟ ଲକ୍ଷ୍ମୀଧରକୁ ମାଡ଼ ମାରି ହତ୍ୟା କରିଛନ୍ତି। ତେବେ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
SafeMusicList.com, royalty-free music for marketing and promotional videos.
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।